ହ୍ୟାଲୋ my dear students, ଆସ ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 5.5। ଆଚ୍ଛା, 1 ନମ୍ବର ଦେଇଛି ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ କର ଦେଇଛି 5 ବିଭକ୍ତ 9, 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ କେତେ ଲେଖିବା। 1 ନମ୍ବର କ, 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ସମାନ 9 ବିଭକ୍ତ 5। ଆମେ କେବଳ ଲବ ଓ ହରକୁ ଓଲଟପାଲଟ କରିଦେବା। ତାହେଲେ ଉତ୍ତର କେତେ ପଡ଼ିବ? 9 ବିଭକ୍ତ 5 ଲେଖିବା। 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ 9 ବିଭକ୍ତ 5। ଖର ସେମିତି ଲେଖିବା, -4 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ ସମାନ 3 ବିଭକ୍ତ -4, 3 ବିଭକ୍ତ -4। ଗ, -2ର ଗୁଣନାତ୍ମକ ବିଲୋମୀ, -2 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ ପରିମେୟ ରୂପ ଯଦି ଦେବା କ'ଣ ହେବ? -2 ବିଭକ୍ତ 1। ତାହେଲେ -2 ବିଭକ୍ତ 1। ବର୍ତ୍ତମାନ ଆମେ ତାର ଗୁଣନାତ୍ମକ ବିଲୋମୀ ସହଜରେ ଜାଣିପାରିବା। 1 ଯିବାରି ଉପରକୁ, -2 ଆସିବ ତଳକୁ, ତେଣୁ 1 ବିଭକ୍ତ -2। ତାହେଲେ -2ର ଗୁଣନାତ୍ମକ ବିଲୋମୀ 1 ବିଭକ୍ତ -2, 1 ବିଭକ୍ତ -2। ଆଚ୍ଛା, ଘର ଗୁଣନାତ୍ମକ ବିଲୋମୀ, ଘ ଯଦି ଦେଇଛି 8 ଦେଇଛି, 8ର ଗୁଣନାତ୍ମକ ବିଲୋମୀ ସମାନ 1 ବିଭକ୍ତ 8, କାରଣ 8 ଯାହା 8 ବିଭକ୍ତ 1 ସେ। ବର୍ତ୍ତମାନ ଓଲଟପାଲଟ କରିଦେବା, 1 ବିଭକ୍ତ 8 ତାର ଗୁଣନାତ୍ମକ ବିଲୋମୀ। 1 ପୂର୍ଣ୍ଣ 1 ବିଭକ୍ତ 2ର ଗୁଣନାତ୍ମକ ବିଲୋମୀ କେତେ? 1 ପୂର୍ଣ୍ଣ 1 ବିଭକ୍ତ 2 ଅର୍ଥ କ'ଣ? 1 ପୂର୍ଣ୍ଣ 1 ବିଭକ୍ତ 2 ଅର୍ଥ ହେଉଛି ଆମେ ତାକୁ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ଆମେ ଏ ହରକୁ ପୂର୍ଣ୍ଣ ଅଂଶ ସହିତ ଗୁଣିବା, ଏ ଲବଟା ମିଶିବ। 2 କେ 2, 2 କେ 2, ସେ ଲବ ଯଦି 1 ମିଶିଲା ହେଲା 3, 3 ବିଭକ୍ତ 2। 1 ପୂର୍ଣ୍ଣ 1 ବିଭକ୍ତ 2 ଯାହା 3 ବିଭକ୍ତ 2 ସେଇଆ। ତାହେଲେ 3 ବିଭକ୍ତ 2 ଏଟା ହେଲା କେତେ? 1 ପୂର୍ଣ୍ଣ 1 ବିଭକ୍ତ 2 ଯାହା 3 ବିଭକ୍ତ 2 ସେଇଆ। ତାହେଲେ ବର୍ତ୍ତମାନ ଆମେ ଜାଣିପାରିବା ଏଟା 1 ପୂର୍ଣ୍ଣ 1 ବିଭକ୍ତ 2 ଯାହା 3 ବିଭକ୍ତ 2 ସେଇଆ। ବର୍ତ୍ତମାନ ତାର ଗୁଣନାତ୍ମକ ବିଲୋମ କେତେ? 2 ବିଭକ୍ତ 3। ତାହେଲେ 1 ପୂର୍ଣ୍ଣ 1 ବିଭକ୍ତ 2ର ଗୁଣନାତ୍ମକ ବିଲୋମୀ ସମାନ 2 ବିଭକ୍ତ 3। କେତେ ପଡ଼ିବ? 1 ପୂର୍ଣ୍ଣ 1 ବିଭକ୍ତ 2ର ଗୁଣନାତ୍ମକ ବିଲୋମୀ 2 ବିଭକ୍ତ 3। 11 ବିଭକ୍ତ -12ର ଗୁଣନାତ୍ମକ ବିଲୋମୀ ହେବ -12 ବିଭକ୍ତ 11। -2 ବିଭକ୍ତ -19ର ଗୁଣନାତ୍ମକ ବିଲୋମୀ ହେବ -19 ବିଭକ୍ତ -2। ଆଚ୍ଛା, ଏ ଯେଉଁ ଜ ଦେଇଛି -2 ପୂର୍ଣ୍ଣ 1 ବିଭକ୍ତ 7, ତାର ଗୁଣନାତ୍ମକ ବିଲୋମ କେମିତି ବାହାରିବ? ପ୍ରଥମେ ତାକୁ ଅପ୍ରକୃତ ରୂପ ଦେବା, ଅପ୍ରକୃତ ଭଗ୍ନ ସଂଖ୍ୟା ହେବନି, କାରଣ ଭଗ୍ନ ସଂଖ୍ୟା କେବେ ମାଇନସ୍ ନୁହେଁ। ତେଣୁ -2 ପୂର୍ଣ୍ଣ 1 ବିଭକ୍ତ 7 ଏଟା କେତେ? -2 ପୂର୍ଣ୍ଣ 1, -2 ପୂର୍ଣ୍ଣ 1 ବିଭକ୍ତ 7 ଯାହା ମାଇନସ୍ 7 ଦୁଣେ 14, 14ରେ ଲବ 1 ମିଶିଲେ 15, ତାହେଲେ -15 ବିଭକ୍ତ 7 ସେୟା। ତାହେଲେ -15 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ ଏଟା ମାଇନସ୍ ମଝିରେ ଅଛି, ଏଇ ଯେଉଁ -2 ପୂର୍ଣ୍ଣ 1 ବିଭକ୍ତ 7ରେ ମାଇନସ୍ ଠିକ୍ ମଝିରେ ରହିଛି, ତେଣୁ ମାଇନସ୍ ଲବ ସିଧା ଲବରେ ନାହିଁ କି ହରରେ ନାହିଁ, ଠିକ୍ ବିଭକ୍ତ ଚିହ୍ନର ସିଧା ଅଛି, ତେଣୁ ଏଠି ମାଇନସ୍ ଆମେ ତଳକୁ ନେବାର କିଛି ଆବଶ୍ୟକତା ନାହିଁ। -2 ପୂର୍ଣ୍ଣ 1 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ ହେବ -7 ବିଭକ୍ତ 15, କାରଣ -2 ପୂର୍ଣ୍ଣ 1 ବିଭକ୍ତ 7 ଯାହା -15 ବିଭକ୍ତ 7 ସେଇଆ, ତେଣୁ ତାର ଗୁଣନାତ୍ମକ ବିଲୋମୀ ହେଉଛି -7 ବିଭକ୍ତ 15। ଆଚ୍ଛା, ଏଠି ଆମେ ଯେଉଁ -4 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ ବାହାର କରିଥିଲେ 3 ବିଭକ୍ତ -4, ଯଦି ଆମେ ଲେଖିଦେବା ମାଇନସ୍ ଚିହ୍ନଟା ସେମିତି ଉପରେ ରଖିବା, ତଳକୁ ନେବାନି, ଜଣେ ଲେଖିଲା -3 ବିଭକ୍ତ 4, ଏଠି କ'ଣ ଆମର ଉତ୍ତର ଭୁଲ ହେବ କି? ଆମର ଉତ୍ତର ଭୁଲ ହେବ ନାହିଁ, କାରଣ -4 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ ହେଉଛି 3 ବିଭକ୍ତ -4। ଯଦି ଜଣେ ଲେଖିଦେଲା -3 ବିଭକ୍ତ 4, ମାନେ ମାଇନସ୍ଟାକୁ ତଳକୁ ନ ନେଇକି ସେମିତି ଲେଖିଲା, ତଥାପି ତାର ଉତ୍ତର ଠିକ୍, କାରଣ 3 ବିଭକ୍ତ -4 ଯାହା -3 ବିଭକ୍ତ 4 ସେଇଆ, ମାଇନସ୍ଟା ଠିକ୍ ମଝିରେ ଦେବା, ଏମିତି ଲେଖିବା ବି ସେଇଆ -3 ବିଭକ୍ତ 4, ସବୁର ଉତ୍ତର ସମାନ, ସବୁ ଜିନିଷ ସମାନ। ତେଣୁ -4 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ 3 ବିଭକ୍ତ -4 ବି ଠିକ୍, -3 ବିଭକ୍ତ 4 ମଧ୍ୟ ଠିକ୍। ଆଚ୍ଛା, ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି ଭାଗଫଳ ଲେଖ। ତାହେଲେ ଆସ ଆମେ ଭାଗଫଳ ନିର୍ଣ୍ଣୟ କରିବା। କରେ ଦେଇଛି 2 ନମ୍ବର କ 3 ହରଣ 4 ବିଭକ୍ତ 5। ତାହେଲେ ଆମେ ଜାଣିସାରିଛେ, ତାହେଲେ ଭାଜ୍ୟ ସମାନ ରହିବ, ହରଣ 4 ବିଭକ୍ତ 5, ସେଇଟା ହରଣ ହେଇଯିବ ଗୁଣନ କେତେ? 4 ବିଭକ୍ତ 5ର ଆମେ 4 ବିଭକ୍ତ 5 ଦ୍ୱାରା ଭାଗ କରିବା ଯାହା 4 ବିଭକ୍ତ 5ର ପ୍ରତିଲୋମୀ ସହିତ ଗୁଣନ କରିବା ସେୟା। ତେଣୁ ହରଣ ଚିହ୍ନଟା ହେଇଗଲା ଗୁଣନ ଚିହ୍ନ। 4 ବିଭକ୍ତ 5ର ପ୍ରତିଲୋମୀ ହେଉଛି 5 ବିଭକ୍ତ 4। ଏଟା 3 ଯାହା 3 ବିଭକ୍ତ 1 ସେୟା, ତାହେଲେ 3 ଲବରେ ଅଛି, ଉପର ତଳେ ଏଠି କିଛି କଟିବନି, ତେଣୁ ଆମେ ଲବକୁ ଲବ ଗୁଣିବା, ହରକୁ ହର ଗଣିବା। 3 ଗୁଣନ 5 ବିଭକ୍ତ ପ୍ରଥମ ପରିମେୟ ସଂଖ୍ୟାର ହର ହେଉଛି 1, ଗୁଣନ ଦ୍ୱିତୀୟ ପରିମେୟ ସଂଖ୍ୟାର ହର ହେଉଛି 4, ତେଣୁ 1 ଗୁଣନ 4 ହେଲା 15 ବିଭକ୍ତ 4। 15 ବିଭକ୍ତ 4 ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ତାକୁ ମିଶ୍ର ରୂପ ଦେବା। 4 3 12, 15ରୁ 12 ଗଲେ 3 ବଳିଲା, ତେଣୁ 3 ବିଭକ୍ତ 4, 3 ପୂର୍ଣ୍ଣ 3 ବିଭକ୍ତ 4। ଏଟା ହେଉଛି 2 ନମ୍ବର କ। ବର୍ତ୍ତମାନ 2 ନମ୍ବର ଖ। 2 ନମ୍ବର ଖରେ ଦେଇଛି ମାଇନସ୍ 3 ବିଭକ୍ତ 5, ମାଇନସ୍ 3 ବିଭକ୍ତ 5 ହରଣ 2। ତାହେଲେ ମାଇନସ୍ 3 ବିଭକ୍ତ 5 ହରଣ 2 ଇକ୍ୱାଲ୍ ଟୁ କେତେ? ମାଇନସ୍ 3 ବିଭକ୍ତ 5 ସେମିତି ସମାନ ରହିବ, ହରଣ 2 ଜାଗାରେ ଲେଖା ଗୁଣନ 1 ବିଭକ୍ତ 2, 2ର ପ୍ରତିଲୋମ ହେଉଛି 1 ବିଭକ୍ତ 2। ବର୍ତ୍ତମାନ ଉପର ତଳ କିଛି କଟିବନି, ଏଠି ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ମାଇନସ୍ 3 ଗୁଣନ 1 ବିଭକ୍ତ 5 ଗୁଣନ 2। ଉତ୍ତର କେତେ ହେଲା? ମାଇନସ୍ 3 1 ଗୁଣିଲେ ସେଇ ମାଇନସ୍ 3 ବିଭକ୍ତ 5ର 2 ଗୁଣେ 10, ତାହେଲେ ଉତ୍ତର ହେଲା ମାଇନସ୍ 3 ବିଭକ୍ତ 10। ବର୍ତ୍ତମାନ ଗରେ ଦେଇଛି ମାଇନସ୍ 4 ବିଭକ୍ତ 7 ହରଣ 3, ମାଇନସ୍ 4 ବିଭକ୍ତ 7 ହରଣ 3, ତାହେଲେ ଇଏ କେତେ ହେବ? ମାଇନସ୍ 4 ବିଭକ୍ତ 7 ଗୁଣନ 1 ବିଭକ୍ତ 3। ଏଠି ମଧ୍ୟ କିଛି କଟାକଟି ହେଇପାରିବନି ଉପର ତଳ। ତାହେଲେ ପ୍ରଥମ ପରିମେୟ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ପରିମେୟ ସଂଖ୍ୟାର ଲବ ବିଭକ୍ତ ପ୍ରଥମ ପରିମେୟ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ପରିମେୟ ସଂଖ୍ୟାର ହର, ମାଇନସ୍ 4 ବିଭକ୍ତ 21। ବର୍ତ୍ତମାନ ଘ ଦେଖିନେବା। ଘରେ ଦେଇଛି 1 ବିଭକ୍ତ 5 ହରଣ 6 ବିଭକ୍ତ 7। ଘ 1 ବିଭକ୍ତ 5 ହରଣ 6 ବିଭକ୍ତ 7, 6 ବିଭକ୍ତ 7। ତାହେଲେ ପ୍ରଥମ ପରିମେୟ ସଂଖ୍ୟାଟି ସମାନ ରହିଲା, ହରଣ 6 ବିଭକ୍ତ 7 ଯାହା ଗୁଣନ 7 ବିଭକ୍ତ 6 ସେଇଆ। ତାହେଲେ ପ୍ରଥମ ପରିମେୟ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ପରିମେୟ ସଂଖ୍ୟାର ଲବ ବିଭକ୍ତ ପ୍ରଥମ ପରିମେୟ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ପରିମେୟ ସଂଖ୍ୟାର ହର। 7 7 ଏ 5 30, ହେଲା 7 ବିଭକ୍ତ 30। ମୁହଁରେ କ'ଣ ଦେଇଛି? ମୁହଁରେ ଦେଇଛି ମାଇନସ୍ 1 ବିଭକ୍ତ 8 ହରଣ 3 ବିଭକ୍ତ 4। ତାହେଲେ ମାଇନସ୍ 1 ବିଭକ୍ତ 8 ସମାନ ରହିଲା, ହରଣ ଜାଗାରେ ଗୁଣନ ଚିହ୍ନ ଦେବା, 3 ବିଭକ୍ତ 4 ବଦଳରେ ଲେଖିବା 4 ବିଭକ୍ତ 3, କାରଣ 3 ବିଭକ୍ତ 4ର ପ୍ରତିଲୋମ ହେଉଛି 4 ବିଭକ୍ତ 3। ବର୍ତ୍ତମାନ ଉପର ତଳ କଟିବ, ଇଏ 4 କେ 4, ଇଏ 8କୁ 4 ଦ୍ୱାରା କାଟିଲେ 4 ଦୁଣେ 8, ଆଉ କଟିପାରିବନି। ବର୍ତ୍ତମାନ ପ୍ରଥମ ପରିମେୟ ସଂଖ୍ୟାର ଲବ ହେଉଛି ମାଇନସ୍ 1, ଦ୍ୱିତୀୟ ପରିମେୟ ସଂଖ୍ୟାର ଲବ ହେଉଛି 1, କାରଣ 4କୁ 4 ଦ୍ୱାରା ଭାଗ କଲେ 1 ପଡ଼ିବ। ତେଣୁ ମାଇନସ୍ 1 ଗୁଣନ 1 ବିଭକ୍ତ 2 ଗୁଣନ 3, ମାଇନସ୍ 1ରେ 1 ଗୁଣିଲେ ମାଇନସ୍ 1, ଇଏ ହେଲା 2 3 6। ତାହେଲେ ଆମର ଆନ୍ସର୍ ଆସିଲା ମାଇନସ୍ 1 ବିଭକ୍ତ 6। ବର୍ତ୍ତମାନ ଚରେ କ'ଣ ଦେଇଛି? ଚରେ ଦେଲା ମାଇନସ୍ 7 ବିଭକ୍ତ 6 ହରଣ ମାଇନସ୍ 2 ବିଭକ୍ତ 3। ଆମେ ଭାଗ କରିବା। ତାହେଲେ ପ୍ରଥମ ପରିମେୟ ସଂଖ୍ୟାଟି ସମାନ ରହିଲା, ହରଣ ଚିହ୍ନଟା ଗୁଣନ ଚିହ୍ନ ହେବ, ମାଇନସ୍ 2 ବିଭକ୍ତ 3 ଦ୍ୱାରା ହରିବା ଯାହା ମାଇନସ୍ 2 ବିଭକ୍ତ 3ର ପ୍ରତିଲୋମ ସହିତ ଗୁଣନ କରିବା ସେୟା, ତେଣୁ ଗୁଣନ ଚିହ୍ନ ଦେଲେ ଆଉ ମାଇନସ୍ 2 ବିଭକ୍ତ 3ର ପ୍ରତିଲୋମ ହେଉଛି 3 ବିଭକ୍ତ ମାଇନସ୍ 2। ଏଠି ଉପର ତଳ କଟିବ, ଇଏ 3 କେ 3, ଏ 6ଟା 3 ଦ୍ୱାରା କାଟିଲେ 3 ଦୁଣେ 6, ଆଉ କିଛି କଟାକଟି ହେଇପାରିବନି। ବର୍ତ୍ତମାନ ପ୍ରଥମ ପରିମେୟ ସଂଖ୍ୟାର ଲବ ହେଉଛି ମାଇନସ୍ 7, ଦ୍ୱିତୀୟ ପରିମେୟ ସଂଖ୍ୟାର ଲବ ହେଉଛି 1। ତେଣୁ କେମିତି ଗୁଣଫଳ ବାହାରିବ? ମାଇନସ୍ 7 ଗୁଣନ 1 ବିଭକ୍ତ 2 ଗୁଣନ ମାଇନସ୍ 2, କାରଣ ଦ୍ୱିତୀୟ ପରିମେୟ ସଂଖ୍ୟାର ହର ହେଉଛି ମାଇନସ୍ 2। ତେଣୁ ଗୁଣଫଳର ହର କେମିତି ହେଉଛି? ପ୍ରଥମ ପରିମେୟ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ପରିମେୟ ସଂଖ୍ୟାର ହର। ଆଚ୍ଛା, ବର୍ତ୍ତମାନ ମାଇନସ୍ 7ରେ 1 ଗୁଣିଲେ ମାଇନସ୍ 7 ବିଭକ୍ତ 2ରେ ମାଇନସ୍ 2 ଗୁଣିଲେ ଗୁଣଫଳ ମାଇନସ୍ ପଡ଼ିବ, ଗୋଟେ ଋଣାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ମାଇନସ୍ ପଡ଼ିବ, ମାଇନସ୍ 4। ଦୁଇଟି ଋଣାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ଧନାତ୍ମକ ହୁଏ, ତେଣୁ ମାଇନସ୍ 7 ବିଭକ୍ତ ମାଇନସ୍ 4 ଯାହା 7 ବିଭକ୍ତ 4 ସେଇଆ। ବର୍ତ୍ତମାନ ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲା, ତେଣୁ ତାକୁ ମିଶ୍ର ରୂପ ଦେବା, କାରଣ ଭାଗଫଳ କେବେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ରଖାଯାଏ ନାହିଁ। 4 କେ 4, 7ରୁ 4 ଗଲେ 3, 3 ବଳିଲା, 3 ବିଭକ୍ତ 4, 1 ପୂର୍ଣ୍ଣ 3 ବିଭକ୍ତ 4। ବର୍ତ୍ତମାନ ଆସିବା 6। 6ରେ କ'ଣ ଦେଇଛି? ମାଇନସ୍ 5 ବିଭକ୍ତ 6 ହରଣ ମାଇନସ୍ 1 ବିଭକ୍ତ 4। ତାହେଲେ ଆମେ କେମିତି କରିବା? ସେଇ ମାଇନସ୍ 5 ବିଭକ୍ତ 6 ସମାନ ରହିଲା, ଏଟା ଗୁଣନ ଚିହ୍ନ ଦେଲେ ମାଇନସ୍ 1 ବିଭକ୍ତ 4ର ବ୍ୟୁତ୍ପକ୍ରମ ହେଉଛି 4 ବିଭକ୍ତ ମାଇନସ୍ 1, ମାଇନସ୍ 1, ତାହେଲେ ମାଇନସ୍ 1 ବିଭକ୍ତ 4ର ବ୍ୟତିକ୍ରମ ଅଛି 4 ବିଭକ୍ତ ମାଇନସ୍ 1, ବା ଆମେ ସିଧାସଳଖ ମାଇନସ୍ 4 ଲେଖିପାରିବା, କାରଣ ମାଇନସ୍ ଆମର 4 ବିଭକ୍ତ ମାଇନସ୍ 1 ଆମର ଭାଗଫଳ ମାଇନସ୍ ପଡ଼ିବ, 4କୁ 1 ଦ୍ୱାରା ଭାଗ କଲେ ସେ 4 ପଡ଼େ, ତେଣୁ ଆମେ ମାଇନସ୍ 4 ସିଧାସଳଖ ଲେଖିଲେ ଚଳିବ, ନଚେତ୍ ଆମେ ଲେଖିବା 4 ବିଭକ୍ତ ମାଇନସ୍ 1, ଯେମିତି ଲେଖିଲେ ଚଳିବ। ଆଚ୍ଛା, ବର୍ତ୍ତମାନ ଉପର ତଳ କିଛି କଟିବ, ଏଠି 4 2 ଦ୍ୱାରା ବିଭାଜ୍ୟ, 6 ମଧ୍ୟ 2 ଦ୍ୱାରା ବିଭାଜ୍ୟ, 2 ଦୁଣେ 4, ଏ 2 3 6। ବର୍ତ୍ତମାନ ପ୍ରଥମ ପରିମେୟ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ପରିମେୟ ସଂଖ୍ୟାର ଲବ ବିଭକ୍ତ ପ୍ରଥମ ପରିମେୟ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ପରିମେୟ ସଂଖ୍ୟାର ହର। ଦ୍ୱିତୀୟ ପରିମେୟ ସଂଖ୍ୟାର ହର ଅଛି ମାଇନସ୍ 1, ମାଇନସ୍ 5ରେ 2 ଗୁଣ ଆନ୍ସର ପଡ଼ିବ ମାଇନସ୍ 10, କାରଣ ଗୋଟେ ଋଣାତ୍ମକ ସଂଖ୍ୟା ଗୁଣଫଳ ମାଇନସ୍ ପଡ଼ିବ, ବିଭକ୍ତ 3ରେ ମାଇନସ୍ 1 ଗୁଣେ ମାଇନସ୍ 3, ଦୁଇଟି ଋଣାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ପ୍ଲସ୍ ପଡ଼ିବ, ତେଣୁ ଏଇଟା ହେବ 10 ବିଭକ୍ତ 3। ବର୍ତ୍ତମାନ ମିଶ୍ର ରୂପ ଦେବା, 3 3 9, 10 9 ଗଲେ 1 1 ବଳିଲା, ତେଣୁ 1 ବିଭକ୍ତ 3, 3 ପୂର୍ଣ୍ଣ 1 ବିଭକ୍ତ 3। ବର୍ତ୍ତମାନ ଆମେ ଜଟିକୁ ଦେଖିନେବା, ମାଇନସ୍ 3 ବିଭକ୍ତ 13 ହରଣ ମାଇନସ୍ 4 ବିଭକ୍ତ 65, ତାହେଲେ କେତେ ହେବ? ଇକ୍ୱାଲ୍ ଟୁ ମାଇନସ୍ 3 ବିଭକ୍ତ 13 ସେମିତି ରହିଲା, ଗୁଣନ ଏଟା ହେବ 65 ବିଭକ୍ତ ମାଇନସ୍ 4। ଏଇଟା 13 କେ 13, ଏ 65କୁ 13 ଦ୍ୱାରା କାଟିଲେ 5 ପଡ଼ିବ, କାରଣ 13 ପଞ୍ଚା 65, 5 ପଡ଼ିଲା। ଆଉ କିଛି କଟାକଟି ହେଇପାରିବନି। ବର୍ତ୍ତମାନ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ ମାଇନସ୍ 3 ଗୁଣନ 5 ବିଭକ୍ତ 1 ଗୁଣନ ମାଇନସ୍ 4, ମାଇନସ୍ 3 5 ଗଲେ ମାଇନସ୍ 15, ଗୁଣଫଳ ମାଇନସ୍ ପଡ଼ିବ, 3 ପଞ୍ଚା 15, ତେଣୁ ମାଇନସ୍ 15 ବିଭକ୍ତ 1ରେ ମାଇନସ୍ 4 ଗୁଣିବା, ଗୋଟେ ଋଣାତ୍ମକ ସଂଖ୍ୟା ଗୁଣଫଳ ମାଇନସ୍ ପଡ଼ିବ, 1 ଚଉ 4। ବର୍ତ୍ତମାନ ମାଇନସ୍ 15 ବିଭକ୍ତ ମାଇନସ୍ 4 ଯାହା, ଖାଲି 15 ବିଭକ୍ତ 4 ସେଇଆ, କାରଣ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ପ୍ଲସ୍ ପଡ଼େ। ବା ଆମର ମାଇନସ୍ 15 ବିଭକ୍ତ ମାଇନସ୍ 4 ହେଉଛି ଧନାତ୍ମକ ପରିମେୟ ସଂଖ୍ୟା, ଆଗରୁ କୁହାଯାଇଛି, ତେଣୁ ମାଇନସ୍ 15 ବିଭକ୍ତ ମାଇନସ୍ 4 ଯାହା 15 ବିଭକ୍ତ 4 ସେଇଆ। ଏଇଟା ଆସିବ କେତେ? 15କୁ ଯଦି ଆମେ 4 ଦ୍ୱାରା ଭାଗ କରିବା ତାହେଲେ ଭାଗଫଳ କେତେ ପଡ଼ିବ? 3 ପଡ଼ିବ, 4 3 12, ବଳିବ 3, ତେଣୁ 3 ପୂର୍ଣ୍ଣ 3 ବିଭକ୍ତ 4। ଏଇଟା ହେଉଛି ଆମର ଭାଗଫଳ। Thank you.